ଶୁଦ୍ଧ ହଉ ଏ ମୃତଦେହ, ଶୁଦ୍ଧ ହଉ ଏ ମୃତଦେହ। ପ୍ରାଣ ସଞ୍ଚାର ଘଟୁ ମୋ ପାୟଲଙ୍କର ଦେହରେ, ଶୁଦ୍ଧ ହଉ ଏ ମୃତଦେହ। ପ୍ରାଣଃ ଭବତୁ ଜୀବଂ ଜୀବତୁ ହୃଦୟଂ ସ୍ଥାପତି ସ୍ୱାହା। ପ୍ରାଣଃ ଭବତୁ ଜୀବଂ ଜୀବତୁ ହୃଦୟଂ ସ୍ଥାପତି ସ୍ୱାହା।
କିଏ ଜଣେ ଘରେ ପ୍ରବେଶ କଲା, ରାକ୍ଷସ କୂଳର କେହି। ଠିକ ତାହା, ମୁଁ ସ୍ପଷ୍ଟ ଗନ୍ଧ ପାଉଛି। ଏ ନିଶ୍ଚୟ ମଣିମଲ୍ଲିକା।
ବୁଢା ଠିକ ଗନ୍ଧ ପାଇଛି ମୋ ଦେହର, ଚାରିଦିଗରେ ପୁରା ନଜର ରଖିଛି। ଧୋତରା ବୁଢା କୋଉଠିକାର, ମୋ ନିଜ ବୁଢା ବାବା, ରକ୍ତ ସମ୍ପର୍କ ମୋ ସହିତ, ଅଥଚ ସିଏ ହେଉଛି ମୋର ପରମ ଶତ୍ରୁ। ରହିତା, ଥରେ ପୂର୍ଣ୍ଣ ରାକ୍ଷସୀ ହେଇସାରେ ତାପରେ ଦେଖୁଛି।
ଓଁ ହ୍ରୀଂ ଶ୍ରୀଂ ସ୍ୱାହା। ଓଁ ହ୍ରୀଂ ଶ୍ରୀଂ ସ୍ୱାହା।
କେଜାଣି ଅନ୍ୟ ପ୍ରକାର ଗନ୍ଧ ଆସୁଛି। ତାହେଲେ ବୋଧେ ମୋ ମନର ଭୁଲ ହେଇଥିବ। କେହି ତ ଆସିନାହାନ୍ତି ଏ ଘରକୁ।
ପ୍ରାଣ ଦିଅ, ପ୍ରାଣ ଦିଅ, ଦିଅ ଅମୃତ ସୁଧା। ମୃତ୍ୟୁର ବିଭୀଷିକା କଟିଯାଉ ପାୟଲଙ୍କ ଦେହରୁ।
ପ୍ରାଣର ସଞ୍ଚାର ଘଟୁ ପାୟଲଙ୍କ ଦେହରେ। ପ୍ରାଣ ଦିଅ, ପ୍ରାଣ ଦିଅ, ଦିଅ ଅମୃତ ସୁଧା, ପ୍ରାଣ ଦିଅ, ପ୍ରାଣ ଦିଅ। ପ୍ରଣାମ ହେ ଦିବ୍ୟ ପୁରୁଷ। ରାଜା ନକ୍ଷତ୍ର ଜ୍ୟୋତିର ପ୍ରଣାମ ଗ୍ରହଣ କରନ୍ତୁ ଆପଣ।
ତମ ଯଜ୍ଞରେ ମୁଁ ସନ୍ତୁଷ୍ଟ ହେଇଛି ନକ୍ଷତ୍ର ଜ୍ୟୋତି। ଏଇ ନିଅ ଅମୃତ ସୁଧା।
ଆପଣଙ୍କର ଅଶେଷ କୃପା ହେ ଦିବ୍ୟ ପୁରୁଷ। ଏଇଥର ଏ ଅମୃତ ସୁଧା ଦେଇ ପାୟଲଙ୍କ ଶରୀରରେ ମୁଁ ପ୍ରାଣର ସଞ୍ଚାର କରିବି।
ମାୟାବୀ ନକ୍ଷତ୍ର ଜ୍ୟୋତି, ତୁ ପାୟଲର ପ୍ରାଣ ଫେରାଇବା ପାଇଁ ଯେତେ ଚେଷ୍ଟା କରନା କାହିଁକି, ତତେ ମୁଁ ସଫଳ ହବାକୁ ଜମାରୁ ବି ଦେବିନି। ପାୟଲର ପ୍ରାଣ ଫେରିଆସିବା ଆଗରୁ ମୁଁ ତାର ଶରୀରକୁ ବଳି ଦେବି।
ଆଉ କିଛି ଚିନ୍ତା ନାହିଁ ପାୟଲ, ଆଉ କିଛି ଚିନ୍ତା ନାହିଁ ଆମର। ଏଇ ଅମୃତ ସୁଧା ପାନ କରାଇ ମୁଁ ତୁମ ଦେହରେ ପ୍ରାଣର ସଞ୍ଚାର କରିବି ପାୟଲ।
ପାରିବନି ରାଜା, ପାରିବନି। ଏ ଅମୃତ ସୁଧା ବି ପାୟଲର ପ୍ରାଣ ଫେରେଇ ପାରିବନି।
ଭିତରେ ସେମାନେ କଣ କରୁଛନ୍ତି ପାୟଲଙ୍କୁ ନେଇ? ମହାରାଜ ତ ମହାପ୍ରାଣଦାନ ଯଜ୍ଞ କରିବେ କହୁଥିଲେ। କଣ ହେଲା ଶେଷ ପର୍ଯ୍ୟନ୍ତ? ଯଜ୍ଞ କଣ ସଫଳ ହେଲା? ରାକ୍ଷସ ବୁଢା ତ ଭିତରେ ଅଛନ୍ତି। ତାହେଲେ ମୁଁ ବି ଯାଇ ଥରେ ଭିତରେ ଦେଖି ଆସେ କଣ ହଉଛି। ହଁ, ସେଇଟା ହିଁ ଠିକ ହବ।
କରୁଛନ୍ତି କଣ? ଭିତରକୁ ଯାଇପାରିବେନି, ନିଷେଧ ଅଛି।
ନିଷେଧ?
ହଁ, ମହାରାଜା ମତେ ଆଦେଶ ଦେଇଛନ୍ତି ଏଠି ପହରା ଦେବାକୁ। ଏହି ସମୟରେ କାହାକୁ ଭିତରକୁ ଯିବାକୁ ଅନୁମତି ନାହିଁ, ଯଜ୍ଞ କାର୍ଯ୍ୟରେ ବ୍ୟାଘାତ ଘଟିବ।
ଶୁଣନ୍ତୁ ନା, ଦୟାକରି ମତେ ଥରେ ଭିତରକୁ ଯିବାକୁ ଦିଅନ୍ତୁ। ମୁଁ କିଛି କରିବିନି, କିଛି କଥା କହିବିନି। ମୁଁ କେବଳ ଗୋଟେ ଜାଗାରେ ଛିଡା ହେଇ ରହିବି। ମୁଁ ମୋର ପାୟଲଙ୍କ ପାଖକୁ ଯିବାକୁ ଚାହୁଁଛି, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବାକୁ ଚାହୁଁଛି। ଦୟା କରନ୍ତୁ, ମତେ ଯିବାକୁ ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ ଭିତରକୁ।
କ୍ଷମା କରନ୍ତୁ ମିନିରୁପାୟ, ମୁଁ କୌଣସି ପ୍ରକାରେ ମହାରାଜାଙ୍କ ଆଦେଶ ଅମାନ୍ୟ କରିପାରିବିନି। ଆପଣ ଏଇଠି ଅପେକ୍ଷା କରନ୍ତୁ।
ମୁଁ ଭିତରକୁ ଗଲେ ଯଦି ପାୟଲଙ୍କର ମହାପ୍ରାଣଦାନ ଯଜ୍ଞରେ ବ୍ୟାଘାତ ହବ, ତେବେ ମୋର ନ ଯିବାଟା ହିଁ ଭଲ। ମୁଁ ବରଂ ଏଇଠି ଅପେକ୍ଷା କରିବି। କିନ୍ତୁ ଭିତରେ କଣ ହଉଛି ତାହା ଯଦି କାହା ପାଖରୁ ମୁଁ ଜାଣିପାରନ୍ତି, ତେବେ ମୋ ମନକୁ ଟିକେ ଶାନ୍ତି ମିଳନ୍ତା।
ଏଥର ଏଇ ଉପାସନା କକ୍ଷ ଛାଡ଼ି ଆମମାନଙ୍କୁ ଟିକେ ବାହାରକୁ ଯିବାର ପ୍ରୟୋଜନ ଅଛି। ଏଇ ଅମୃତ ସୁଧାକୁ ଏକାନ୍ତରେ ତାର କାମ କରିବା ପାଇଁ ତାକୁ ସମୟ ଦେବାକୁ ହବ।
କିନ୍ତୁ ମହାରାଜ, ଆପଣ କଣ ନିଶ୍ଚିତ ଏଇ ଅମୃତ ସୁଧା ପାନ କରିଲେ ପାୟଲର ପ୍ରାଣ ଫେରି ଆସିବ?
ଏହାଠାରୁ ବଡ଼ ଔଷଧ କଣ ମତେ ଜଣା ନାହିଁ। ତେବେ ଅମୃତ ସୁଧା ଭିତରେ ସେଇ କ୍ଷମତା ରହିଛି ଯାହା ମୃତଦେହରେ ପ୍ରାଣ ସଞ୍ଚାର କରିପାରେ।
କିନ୍ତୁ କେବେ କେବେ ମାୟା ବଳରେ ବାସ୍ତବ ପାଖରେ ହାର ମାନିବାକୁ ବାଧ୍ୟ ହୁଏ ରାଜା। ମୁଁ ନିଜ ଆଖିରେ ତ ଦେଖିଲି, ଆପଣ ଆପ୍ରାଣ ଚେଷ୍ଟା କରିଲେ। ଆମେ ବି ସମସ୍ତେ ପ୍ରାର୍ଥନା କରୁଛୁ ଆପଣଙ୍କ ପ୍ରଚେଷ୍ଟା ଯେମିତି ସଫଳ ହଉ, ପାୟଲ ଯେମିତି ସତରେ ଆମ ପାଖକୁ ଫେରି ଆସୁ। କାରଣ ସେ ତ ଆମ ସମସ୍ତଙ୍କର ପ୍ରିୟ। ଏବେ ଚାଲ, ଆମେ ବାହାରକୁ ଯାଇ ଟିକିଏ ପ୍ରତୀକ୍ଷା କରିବା।
ଖୋଜୁଥିଲା ଯାହା, ବୈଦ୍ୟ ବତେଇଲା ତାହା। ନିଜେ ମତେ ସୁଯୋଗ ଦେଇଗଲା ରାଜା ନକ୍ଷତ୍ର ଜ୍ୟୋତି। ଆଉ ଡେରି କଲେ ଚଳିବନି। ଏଇ ସୁଯୋଗକୁ କାମରେ ଲଗେଇ ଏବେ ବଳି ଦେବାକୁ ହବ ପାୟଲକୁ।
କଣ ହେଇଛି ମହାରାଜ? କଣ ହେଇଛି? କଣ ହେଇଛି ମହାରାଜ, ମତେ କୁହନ୍ତୁ। ପାୟଲ କଣ ତାଙ୍କର ପ୍ରାଣ ଫେରି ପାଇଛନ୍ତି? ଆପଣ ବାହାରକୁ ଚାଲି ଆସିଲେ, ସେ କାହାନ୍ତି? ତାଙ୍କୁ ଦେଖୁନି କାହିଁକି ମହାରାଜ? ମହାରାଜ, ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ କିଛି। ମୁଁ କଣ କକ୍ଷ ଭିତରକୁ ଟିକେ ଯାଇପାରିବି ଏବେ? କୁହନ୍ତୁ ମହାରାଜ, କୁହନ୍ତୁ। ଏମିତି ଚୁପ୍ ହେଇ ରୁହନ୍ତୁନି ମହାରାଜ। କଣ ହେଇଛି ପାୟଲଙ୍କର କୁହନ୍ତୁ ମହାରାଜ।
ମୁଁ ମହାପ୍ରାଣ ଦାନ ଯଜ୍ଞ ଶେଷ କରି ପାୟଲଙ୍କୁ ଅମୃତ ସୁଧା ପାନ କରି ଆସିଛି। ଅମୃତ ସୁଧାକୁ ଏକାନ୍ତ ଗୋପନରେ କିଛି କାମ କରିବାକୁ ଦିଆହେଇଛି ଏବେ। ତେଣୁ ଆମେ ବାହାରକୁ ଚାଲି ଆସିଛୁ। ଆପଣ ଏବେ ସେ କକ୍ଷ ଭିତରକୁ ଯିବେ ନାହିଁ ସେନାପତି ମହାଶୟ। ଧୈର୍ଯ୍ୟ ଧରନ୍ତୁ। ଯେତେବେଳେ ସମୟ ହବ ମୁଁ ନିଜେ ଭିତରକୁ ଯାଇ ପାୟଲଙ୍କୁ ବାହାରକୁ ନେଇ ଆସିବି ଜୀବିତ ଅବସ୍ଥାରେ।
ମୁଁ କହୁଥିଲି କି ମହାରାଜ, ପାୟଲ।
ପାୟଲ ମୋର। ପାୟଲଙ୍କୁ ମୁଁ ଫେରେଇ ଆଣିବି। ଏ ବିଷୟରେ କାହାର ଏତେ ଭାବିବାର ପ୍ରୟୋଜନ ନାହିଁ।
ବିଚାରୀ, ଶେଷରେ ମୋ ହାତରେ ତୋର ମୃତ୍ୟୁ ହେଲା। କେତେ ଘଟଣା ଅଘଟଣ ଦେଇ କେତେ କେତେ ଦୌଡ଼ା ଦୌଡ଼ି କଲୁ ତୁ, କିନ୍ତୁ କୋଉଥିରେ ବି ତୋର ଲାଭ ହେଲାନି। କଣ କରିବୁ ଆଉ କହ? ଭାଗ୍ୟକୁ ତ ମାନି ନେବାକୁ ପଡିବ ନା। ଏଥର ମୁଁ ତତେ ଦେବି ମଡା ଉପରେ ଖଡ୍ଗର ଆଘାତ, ଖଡ୍ଗର ଆଘାତ। ଆଉ ତାପରେ ମୁଁ ହେବି ପୂର୍ଣ୍ଣ ରାକ୍ଷସୀ। କଥା କହି ସମୟ ନଷ୍ଟ କରି ଏବେ ଆଉ ଲାଭ ନାହିଁ। ପ୍ରଥମେ ମୁଁ ମୋର ମୁଖ୍ୟ କାମଟା ସାରିଦିଏ। ପଞ୍ଚମାତା କହିଥିଲେ ପାୟଲକୁ ବଳି ଦେବା ଆଗରୁ ତିନିଥର ମହାରାକ୍ଷସୀ ସିଦ୍ଧି ମନ୍ତ୍ର ପାଠ କରିବାକୁ ହବ ମତେ। ଆଉ ତାପରେ ପାୟଲର ମୁଣ୍ଡଟା ଗୋଟିଏ ଚୋଟରେ ଶରୀରରୁ ଅଲଗା କରିଦେବାକୁ ହବ। ବାସ୍, କାମଟା ଶେଷ। ମଡାର ଉପରେ ଖଡ୍ଗର ଆଘାତ, ମୁଣ୍ଡରୁ ଧଡ଼ ଅଲଗା ହେଇଯା। କାପୁଲ ଭୁଲୁକ ଚୁଲୁକ ହୁଲୁକ, ମହାରାକ୍ଷସୀ ସିଦ୍ଧ ହଉ, ସିଦ୍ଧ ହଉ, ସିଦ୍ଧ ହଉ।